କଥାରେ ଅଛି, ବାପ ବୁଢ଼ା ହେଲେ ସାହା ହୁଏ ଝିଅ, ଜ୍ୱାଇଁ ସାଜେ ପୁଅ। ଏବେ ବିଜେଡି ଆଉ ମୁଖିଆଙ୍କ ବାର୍ଦ୍ଧକ୍ୟ ସମୟରେ ସାହା ହେବେ ଝିଅ। କେବଳ ଝିଅ ନୁହଁ, ଜ୍ୱାଇଁଙ୍କ ସହ ମିଶି ବିଜେଡିର ଭବିଷ୍ୟତ କରିବେ ତିଆରି। ଝିଅ ଜ୍ୱାଇଁଙ୍କୁ ନେଇ ଓଡ଼ିଶାରେ ଚର୍ଚ୍ଚା। ନବୀନଙ୍କ ଉତ୍ତରାଧିକାରୀକୁ ନେଇ କେବେ ହେବ ଫର୍ଚ୍ଚା? ବଢୁଛି ବିବାଦ, ଥମୁନି କଳି। ଦୋଷ ଠେଲାଠେଲି ଭିତରେ ଓଡ଼ିଶା ଦେଖୁଛି ବିଜେଡି ନାଟକ। ନାଟକରେ କିଏ ନାୟକ ସାଜିଲେଣି ତ ଆଉ କିଏ ଖଳନାୟକ। ମହାନାୟକ ଚୁପ୍ ଥିବାବେଳେ ବିଜେଡି ଅନ୍ଦରମହଲରେ ଶଙ୍ଖର ଚିହ୍ନବର୍ଣ୍ଣ ହଜି ହଜି ଯାଉଛି। ଶଙ୍ଖ ନେତାଙ୍କୁ ଶୁଭ ଶଙ୍ଖ ଲାଗିଲାଣି ଅଶୁଭ। ଏବେ ପଦ୍ମ ଧରିବାକୁ କନ କନ, କିଏ ହାତରେ ହାତ ମିଶାଇ ଆଗକୁ ବଢିବାକୁ କରିଲାଣି ମନ। ହଁ ଆଜ୍ଞା, ବିଜୁ ଜନତା ଦଳର କଳିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ସୁପ୍ରିମୋ ନବୀନ ଚାହୁଁନଥିବା ସ୍ପଷ୍ଟ ହେବାକୁ ଲାଗିଲାଣି। ଯିଏ ଦଳ ବିରୋଧୀ ହେଲା, ତାକୁ ଦଳରୁ ଆଉଟ୍ କରିବାରେ ଲାଗିଛି ବିଜେଡି। ଆଉ ଯିଏ ଦଳର ବିପର୍ଯ୍ୟୟ ସମୟରେ ତୁଣ୍ଡରେ ତୁଣ୍ଡି ବାନ୍ଧି ରହିଲା, ସେ ମୁଆଁ ଖାଇବାକୁ ହେବେ ପ୍ରଥା ତଥା ଅଲୋଡ଼ା ପୁରୁଖା ନୂଆ ଦଳର ସର୍ଜନା କରୁଥିବା ବେଳେ ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ଓଡ଼ିଶାର ଝିଅ ସୁଜାତା ରାଉତ କାର୍ତ୍ତିକେୟନ ନବୀନଙ୍କ ପାଖେ ପାଖେ ତାଙ୍କ ଦେଖାରେଖା କରୁଥିବା କଥା ଜଣାପଡ଼ିଥିଲା। ହଁ ଆଜ୍ଞା, ନବୀନ ହସ୍ପିଟାଲରେ ପଡ଼ିବା ପରେ ସୁଜାତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ଦଳୀୟ ନେତାଙ୍କ ଭିତରେ ବାକଯୁଦ୍ଧ ଆରମ୍ଭ ହେବା ପରେ ସୁଜାତା ବଡ଼ ନେତାଙ୍କୁ ପାଖରେ ବସାଇ ମିଟିଂ କରିବା ପରେ ସୁଜାତାଙ୍କ ପାୱାର ବିଜେଡିରେ କେତେ ତାହା ଜଣାପଡ଼ିଥିଲା। କେବଳ ଏତିକି ନୁହଁ, ପାଣ୍ଡିଆନ ବିଦେଶରେ ନୁହଁ ବରଂ ନବୀନଙ୍କ ପାଖେ ପାଖେ ତାଙ୍କ ନିବାସରେ ରହୁଥିବା କଥା ବି ସ୍ପଷ୍ଟ ହୋଇଥିଲା, ଯାହାକୁ ନେଇ ପରେ ଅସନ୍ତୋଷ ଝାଡୁଥିବା ନେତା ବାହାରର ରାସ୍ତା ଦେଖିଲେ ଏବଂ କିଛି ଅସନ୍ତୁଷ୍ଟ ହୋଇ ଏବେ ସନ୍ତୁଷ୍ଟ ହେବାର ନାଟକ କରି ଦଳରେ ଆଜି ବି ଡେରା ପକାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ନବୀନଙ୍କ ପାଖେ ପାଖେ ଝିଅ ଜ୍ୱାଇଁ ରହି ତାଙ୍କ ସେବା କରୁଥିବା କଥା ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଓ 29ରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବିଜେଡି ପଞ୍ଚାୟତ ନିର୍ବାଚନରେ କିପରି ଭଲ ପ୍ରଦର୍ଶନ କରି ବିଜେଡିକୁ ପୁଣି ଥରେ ଫ୍ରଣ୍ଟଫୁଟକୁ ଆଣିବ, ତାହାର ପୂର୍ବ ପ୍ରସ୍ତୁତି ନବୀନ ନିବାସରୁ ଝିଅ ଜ୍ୱାଇଁ ଆରମ୍ଭ କରିଦେଇଥିବା ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି। ଯଦି ଏମିତି ହୁଏ, ତେବେ ଆସନ୍ତା ଦିନରେ ଝିଅ ଜ୍ୱାଇଁଙ୍କୁ ନବୀନ କରିଦେଇ ପାରନ୍ତି ନିଜ ଉତ୍ତରାଧିକାରୀ। ଯଦି ଏମିତି ହୁଏ, ବିଜେଡି କୋଟେରୀ ଗ୍ରୁପରେ ଭାଳେଣି ପଡ଼ିବା ସୁନିଶ୍ଚିତ ବୋଲି ଲୋକେ କହିଲେଣି। ସବୁ ଆଉଟ୍ ହେବେ, ଝିଅ ଜ୍ୱାଇଁଙ୍କ ପସନ୍ଦର ନେତା ହିଁ ହେବେ ସର୍ବେ ସର୍ବା। ଆଗକୁ ଝିଅ ଜ୍ୱାଇଁ ଯାହା ନିଷ୍ପତ୍ତି ନେବେ, ତାହା ହେବ ବିଜେଡିର ଫାଇନାଲ ନିଷ୍ପତ୍ତି। ତେବେ ଦେଖାଯାଉ ବିଜେଡିର ଝିଅ ଜ୍ୱାଇଁଙ୍କୁ ନବୀନ ଉତ୍ତରାଧିକାରୀ କରୁଛନ୍ତି କି ନାହିଁ, ତାହା ପଞ୍ଚାୟତ ନିର୍ବାଚନରୁ ହିଁ ଜଣାପଡ଼ିଯିବ। ଯଦି ଏମିତି ହୁଏ, ତେବେ ବିଜେଡି ରାଜନୀତିର ଦିଗ କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।